ବର୍ଷରେ ନୂଆ ଆରମ୍ଭ କରିବା ପାଇଁ ସମସ୍ତେ ଚାହାନ୍ତି। କେହି ମନ୍ଦିର ଯାଇ ପ୍ରଭୁଙ୍କ ଆଶୀର୍ବାଦ ନେଇଥାନ୍ତି ତ କେହି ବାହାରକୁ ବୁଲିବାକୁ ଯାଆନ୍ତି। ସମସ୍ତେ ଚାହାନ୍ତି ନୂତନ ବର୍ଷ ସମସ୍ତଙ୍କ ପାଇଁ ଶୁଭଙ୍କର ହେଉ। ଖାସ୍ ସେଇଥିପାଇଁ ପ୍ରତିବର୍ଷ K1 entertainment ବର୍ଷର ପ୍ରଥମ ଗୁରୁବାର ଦିନ ଆୟୋଜନ କରିଥାଏ ସାଇ ଭଜନ ସନ୍ଧ୍ୟା। ପ୍ରତିବର୍ଷ ବିଭିନ୍ନ ସ୍ଥାନରେ ସାଇବାବାଙ୍କ ପୂଜା ଆଳତୀ ସହ ଭଜନ ସମାରୋହର ଆୟୋଜନ ସହ ପ୍ରସାଦ ସେବନ କରାଯାଏ। ସାଇବାବାଙ୍କୁ ସମସ୍ତେ ଆସି ଦର୍ଶନ କରିଥାନ୍ତି ଆଉ ସନ୍ଧ୍ୟାରେ ଜମେ ଭଜନର ଆସର। ଚଳିତ ନୂଆବର୍ଷର ଶୁଭାରମ୍ଭ ହେଉଛି ଭୁବନେଶ୍ୱର ଲକ୍ଷ୍ମୀସାଗର ମେଳନ ପଡ଼ିଆରେ, ଯେଉଁଠି ୧୬ତମ ଗାଲା ସାଇ ଭଜନ ସନ୍ଧ୍ୟା ଆୟୋଜିତ ହେବାକୁ ଯାଉଛି। ଏକାଠି ହେବେ ସାଇ ଭକ୍ତ। ସନ୍ଧ୍ୟା 5ଟାରୁ କାର୍ଯ୍ୟକ୍ରମ ଆରମ୍ଭ ହେବାକୁ ଥିବା ବେଳେ 5ଟା 15ରେ ବାବାଙ୍କ ଆଳତୀ ହେବ। ସନ୍ଧ୍ୟା 6ଟାରୁ ଭଜନ ସମାରୋହ ଆରମ୍ଭ ହେବ। ଚଳିତ ବର୍ଷର ମୁଖ୍ୟ ଆକର୍ଷଣ ରହିବେ ବିଶିଷ୍ଟ ଗାୟକ ଗାୟିକା ଗଗନ ବିହାରୀ, ପ୍ରଦୀପ ପଲାଇ, ଦୀପ୍ତିମୟୀ ଦାସ, ହରି ଶର୍ମା, ମୋନାଲି ମଧୁସ୍ମିତା, ଅଭିରାମ ଖୁଣ୍ଟିଆ, ପ୍ରଜ୍ଞାନ ହୋତା, ସନତ ପାଣିଗ୍ରାହୀ ପ୍ରମୁଖ। ଭକ୍ତମାନଙ୍କ ପାଇଁ ପ୍ରସାଦ ସେବନର ବ୍ୟବସ୍ଥା ବି କରାଯାଇଛି। ପାଖାପାଖି 10,000 ଭକ୍ତଙ୍କର ସମାଗମ ହେବାର ସମ୍ଭାବନା ରହିଛି ଏହି କାର୍ଯ୍ୟକ୍ରମରେ।